ପର୍ଲରେ ବ୍ଲକ୍ସ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ପର୍ଲରେ ଉପଲବ୍ଧ ବିଭିନ୍ନ ପ୍ରକାରର ବ୍ଲକ୍ସ ବିଷୟରେ ଶିଖିବା। ମୁଁ ଉବୁଣ୍ଟୁ ଲିନକ୍ସ 12.04 ଅପରେଟିଂ ସିଷ୍ଟମ୍ ଓ ପର୍ଲ 5142 ବ୍ୟବହାର କରୁଛି। ମୁଁ ଜିଏଡିଟ୍ ଟେକ୍ସଟ ଏଡିଟର୍ ମଧ୍ୟ ବ୍ୟବହାର କରିବି। ଆପଣ ଯେକୌଣସି ଟେକ୍ସଟ ଏଡିଟର୍ ବ୍ୟବହାର କରିପାରିବେ। ପ୍ରାକ୍ ଆବଶ୍ୟକତା ଅନୁଯାୟୀ ପର୍ଲରେ ଭେରିଏବଲ୍ସ, କମେଣ୍ଟସ୍ ଉପରେ ଆପଣଙ୍କର ମୌଳିକ ଧାରଣା ଥିବା ଉଚିତ। ପର୍ଲରେ ଡାଟା ଷ୍ଟ୍ରକ୍ଚର ଉପରେ ଧାରଣା ଥିଲେ ଆହୁରି ଭଲ। ଦୟାକରି ସ୍ପୋକେନ୍ ଟ୍ୟୁଟୋରିଆଲ୍ ୱେବସାଇଟ୍ ରେ ଥିବା ଏହି ସମ୍ପର୍କିତ ସ୍ପୋକେନ୍ ଟ୍ୟୁଟୋରିଆଲ୍ସ ଦେଖନ୍ତୁ। ପର୍ଲ ପାଞ୍ଚଟି ସ୍ପେଶାଲ ବ୍ଲକ୍ ପ୍ରଦାନ କରେ। ଏହି ବ୍ଲକ୍ ଗୁଡ଼ିକ ପର୍ଲ ପ୍ରୋଗ୍ରାମର ବିଭିନ୍ନ ସୋପାନରେ ଏକ୍ଜିକ୍ୟୁଟ୍ ହୁଏ। ଏହି ବ୍ଲକ୍ ଗୁଡ଼ିକ ହେଲା begin, end, unit check, check, init। ଆସନ୍ତୁ ବିଗିନ୍ ବ୍ଲକ୍ କୁ ବୁଝିବା ସହ ଆରମ୍ଭ କରିବା। ବିଗିନ୍ ବ୍ଲକ୍ କମ୍ପାଇଲେସନ୍ ସମୟରେ ଏକ୍ଜିକ୍ୟୁଟ୍ ହୁଏ। ଏହି ବ୍ଲକ୍ ଭିତରେ ଲେଖାଥିବା ଯେକୌଣସି କୋଡ୍ କମ୍ପାଇଲେସନ୍ ସମୟରେ ପ୍ରଥମେ ଏକ୍ଜିକ୍ୟୁଟ୍ ହୁଏ। ପର୍ଲ ସ୍କ୍ରିପ୍ଟରେ ଆମେ ଅନେକ ବିଗିନ୍ ବ୍ଲକ୍ସ ରଖିପାରିବା। ଘୋଷଣା କ୍ରମରେ ଏହି ବ୍ଲକ୍ ଗୁଡ଼ିକ ଏକ୍ଜିକ୍ୟୁଟ୍ ହେବ। ତାହା ଫାର୍ଷ୍ଟ ଡିଫାଇନ୍ ଫାର୍ଷ୍ଟ ଏକ୍ଜିକ୍ୟୁଟ୍ ଢାଞ୍ଚାରେ ଅଛି। ବିଗିନ୍ ବ୍ଲକ୍ ପାଇଁ ସିଣ୍ଟାକ୍ସ ହେଉଛି: କ୍ୟାପିଟାଲ ଲେଟରରେ begin space open curly bracket, enter ଦବାନ୍ତୁ। Compilation ସମୟରେ ଏକ୍ଜିକ୍ୟୁଟ୍ ହେବାକୁ ଥିବା କୋଡ୍ର ଭାଗ, ଏଣ୍ଟର ଦବାନ୍ତୁ, କ୍ଲୋଜ୍ କର୍ଲି ବ୍ରାକେଟ୍। ଚାଲନ୍ତୁ ବିଗିନ୍ ବ୍ଲକ୍ର ଏକ ଉଦାହରଣ ଦେଖିବା। ଟର୍ମିନାଲ ଖୋଲି ଟାଇପ୍ କରନ୍ତୁ gedit beginblock.pl space ampersand ଓ ଏଣ୍ଟର ଦବାନ୍ତୁ। ଏହା gedit ରେ beginblock.pl file ଖୋଲିବ। ସ୍କ୍ରିନ୍ ରେ ପ୍ରଦର୍ଶିତ ନିମ୍ନୋକ୍ତ କୋଡ୍ର ଭାଗକୁ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ସ୍କ୍ରିପ୍ଟ ଭିତରେ କଣ ଲେଖିଛି। ଏଠାରେ ଆମେ ବିଗିନ୍ ବ୍ଲକ୍ ପୂର୍ବରୁ ଓ ପରେ କିଛି ଟେକ୍ସଟ ପ୍ରିଣ୍ଟ କରିଛେ। ସେହିପରି ମୁଁ ପ୍ରତ୍ୟେକ ବିଗିନ୍ ବ୍ଲକ୍ ରେ ଗୋଟିଏ ପ୍ରିଣ୍ଟ ଷ୍ଟେଟମେଣ୍ଟ ଲେଖିଛି। ଧ୍ୟାନ ଦିଅନ୍ତୁ, ମୁଁ ବିଗିନ୍ ବ୍ଲକ୍ ପରେ ସେମିକଲନ୍ ଦେଇନାହିଁ। ସେମିକଲନ୍ ଦେଲେ ପ୍ରୋଗ୍ରାମ ଏକ୍ଜିକ୍ୟୁସନରେ ସିଣ୍ଟାକ୍ସ ଏରର୍ ଦେଖାଦେବ। ଫାଇଲ୍ ସେଭ୍ କରିବା ପାଇଁ Ctrl S ଦବାନ୍ତୁ। ଏହାପରେ ଟର୍ମିନାଲକୁ ଯାଇ ସ୍କ୍ରିପ୍ଟ ଏକ୍ଜିକ୍ୟୁଟ୍ କରନ୍ତୁ। Perl beginblock.pl ଓ ଏଣ୍ଟର ଦବାନ୍ତୁ। ଆପଣ ଟର୍ମିନାଲରେ ପ୍ରଦର୍ଶିତ ଆଉଟପୁଟ୍ ପାଇବେ। ଧ୍ୟାନ ଦିଅନ୍ତୁ, ପ୍ରଥମ ବିଗିନ୍ ବ୍ଲକ୍ ଭିତରେ ଲେଖାଥିବା ଧାଡ଼ିଟି ପ୍ରଥମେ ପ୍ରିଣ୍ଟ ହେବ ଓ ସ୍କ୍ରିପ୍ଟରେ ପ୍ରଥମ ପ୍ରିଣ୍ଟ ଷ୍ଟେଟମେଣ୍ଟ ପ୍ରକୃତରେ ବିଗିନ୍ ବ୍ଲକ୍ ଷ୍ଟେଟମେଣ୍ଟ ପରେ ପ୍ରିଣ୍ଟ ହୁଏ। ବିଗିନ୍ ବ୍ଲକ୍ସ ସେଗୁଡ଼ିକର ଘୋଷଣା କ୍ରମରେ ଏକ୍ଜିକ୍ୟୁଟ୍ ହୁଏ। ଏହି ଉଦାହରଣରୁ ଏହା ସ୍ପଷ୍ଟ ଯେ ବିଗିନ୍ ବ୍ଲକ୍ ଭିତରେ ଲେଖାଥିବା କୋଡ୍ ପ୍ରଥମେ ଏକ୍ଜିକ୍ୟୁଟ୍ ହୁଏ। ପର୍ଲ ସ୍କ୍ରିପ୍ଟରେ ଏହା ବିଗିନ୍ ବ୍ଲକ୍ର ନିରପେକ୍ଷ ସ୍ଥାନ ଅଟେ। ବିଗିନ୍ ବ୍ଲକ୍ ସବୁବେଳେ ଫାର୍ଷ୍ଟ ଇନ୍ ଫାର୍ଷ୍ଟ ଆଉଟ୍ ପଦ୍ଧତିରେ ଏକ୍ଜିକ୍ୟୁଟ୍ ହୁଏ। ତେଣୁ ଏହି ବ୍ଲକ୍ର ଗୋଟିଏ ବ୍ୟବହାର ହେଉଛି ପ୍ରକୃତ ଏକ୍ଜିକ୍ୟୁସନ୍ ଆରମ୍ଭ ହେବା ପୂର୍ବରୁ ପର୍ଲ ସ୍କ୍ରିପ୍ଟରେ ଥିବା ଫାଇଲ୍ ଗୁଡ଼ିକୁ ମିଶାଇବା। ଏବେ ଆସନ୍ତୁ ଏଣ୍ଡ ବ୍ଲକ୍ କୁ ବୁଝିବା। ଏଣ୍ଡ ବ୍ଲକ୍ ପର୍ଲ ପ୍ରୋଗ୍ରାମ ଶେଷରେ ଏକ୍ଜିକ୍ୟୁଟ୍ ହୁଏ। ପର୍ଲ ପ୍ରୋଗ୍ରାମ ଏକ୍ଜିକ୍ୟୁସନ୍ କରିସାରିବା ପରେ ଏହି ବ୍ଲକ୍ ଭିତରେ ଲେଖାଥିବା କୋଡ୍ ଏକ୍ଜିକ୍ୟୁଟ୍ ହୁଏ। ଗୋଟିଏ ପର୍ଲ ସ୍କ୍ରିପ୍ଟ ଭିତରେ ଆମେ ଅନେକ ଏଣ୍ଡ ବ୍ଲକ୍ସ ପାଇପାରିବା। ଏହି ବ୍ଲକ୍ ଗୁଡ଼ିକ ଘୋଷଣାର ବିପରୀତ କ୍ରମରେ ଏକ୍ଜିକ୍ୟୁଟ୍ ହୁଅନ୍ତି। ତାହା ଲାଷ୍ଟ ଡିଫାଇନ୍ ଫାର୍ଷ୍ଟ ଏକ୍ଜିକ୍ୟୁଟ୍ ଢାଞ୍ଚାରେ ଅଛି। ଏଣ୍ଡ ବ୍ଲକ୍ ପାଇଁ ସିଣ୍ଟାକ୍ସ ହେଉଛି: କ୍ୟାପିଟାଲ ଲେଟରରେ end, open curly bracket, enter ଦବାନ୍ତୁ। Perl ସ୍କ୍ରିପ୍ଟର ଶେଷରେ ଏକ୍ଜିକ୍ୟୁଟ୍ ହେବାକୁ ଥିବା କୋଡ୍ର ଭାଗ, ଏଣ୍ଟର ଦବାନ୍ତୁ, କ୍ଲୋଜ୍ କର୍ଲି ବ୍ରାକେଟ୍। ଏବେ ଏଣ୍ଡ ବ୍ଲକ୍ର ଏକ ଉଦାହରଣ ଦେଖିବା। ଟର୍ମିନାଲ ଖୋଲି ଟାଇପ୍ କରନ୍ତୁ gedit endblock.pl space ampersand।
ଓ ଏଣ୍ଟର୍ ଦବାନ୍ତୁ। ଏହା endblock.pl file କୁ gedit ରେ ଖୋଲିବ। ସ୍କ୍ରିନ୍ ରେ ପ୍ରଦର୍ଶିତ ନିମ୍ନୋକ୍ତ କୋଡ୍ ର ଭାଗକୁ ଟାଇପ୍ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ ଏହି ସ୍କ୍ରିପ୍ଟ ଭିତରେ କଣ ଲେଖିଛି। ଏଠାରେ ଆମେ ଏଣ୍ଡ ବ୍ଲକ୍ସ ପୂର୍ବରୁ ଓ ପରେ କିଛି ଟେକ୍ସଟ୍ ପ୍ରିଣ୍ଟ କରିଛୁ। ସେହିପରି ଆମେ ପ୍ରତ୍ୟେକ ଏଣ୍ଡ ବ୍ଲକରେ ଗୋଟିଏ ପ୍ରିଣ୍ଟ ଷ୍ଟେଟମେଣ୍ଟ ଲେଖିଛୁ। ଧ୍ୟାନ ଦିଅନ୍ତୁ, ମୁଁ ଏଣ୍ଡ ବ୍ଲକ୍ ପରେ ସେମିକୋଲନ୍ ଦେଇନାହିଁ। ଯଦି ଆମେ ସେମିକୋଲନ୍ ଦେବା, ତେବେ କମ୍ପାଇଲେସନ୍ ରେ ସିଣ୍ଟାକ୍ସ ଏରର୍ ଦେଖାଦେବ। ଫାଇଲ୍ ସେଭ୍ କରିବା ପାଇଁ Ctrl S ଦବାନ୍ତୁ। ଏହାପରେ ଟର୍ମିନାଲ କୁ ଯାଆନ୍ତୁ ଓ ସ୍କ୍ରିପ୍ଟ ଏକ୍ଜିକ୍ୟୁସନ୍ ପାଇଁ ଟାଇପ୍ କରନ୍ତୁ perl endblock.pl ଓ ଏଣ୍ଟର୍ ଦବାନ୍ତୁ। ଆପଣ ଟର୍ମିନାଲ ଉପରେ ପ୍ରଦର୍ଶିତ ରୂପେ ଆଉଟପୁଟ୍ ପାଇବେ। ଧ୍ୟାନ ଦିଅନ୍ତୁ, ଏଣ୍ଡ ବ୍ଲକ୍ ଭିତରେ ଲେଖାଥିବା ଧାଡ଼ିଟି ଶେଷରେ ପ୍ରିଣ୍ଟ ହୋଇଛି। ସ୍କ୍ରିପ୍ଟରେ ଶେଷ ପ୍ରିଣ୍ଟ ଷ୍ଟେଟମେଣ୍ଟ ପ୍ରକୃତରେ ଏଣ୍ଡ ବ୍ଲକ୍ ଷ୍ଟେଟମେଣ୍ଟ ପୂର୍ବରୁ ପ୍ରିଣ୍ଟ ହେବ ଓ ସେଗୁଡ଼ିକର ଘୋଷଣାର ବିପରୀତ କ୍ରମରେ ଏଣ୍ଡ ବ୍ଲକ୍ ଏକ୍ଜିକ୍ୟୁଟ୍ ହେବ। ଏହି ଉଦାହରଣରୁ ଏହା ସ୍ପଷ୍ଟ ଯେ ଏଣ୍ଡ ବ୍ଲକ୍ସ ଭିତରେ ଲେଖାଥିବା କୋଡ୍ ଶେଷରେ ଏକ୍ଜିକ୍ୟୁଟ୍ ହୁଏ। ଏହା ନିର୍ବିଶେଷରେ ପର୍ଲ ସ୍କ୍ରିପ୍ଟ ଭିତରେ ଥିବା ଏଣ୍ଡ ବ୍ଲକ୍ ର ସ୍ଥାନ ଅଟେ ଓ end block last in first out ପ୍ରଣାଳୀରେ ଏକ୍ଜିକ୍ୟୁଟ୍ ହୁଏ। ତେଣୁ ଏଣ୍ଡ ବ୍ଲକ୍ ର ଗୋଟିଏ ବ୍ୟବହାର ହେଲା ପ୍ରସ୍ଥାନ ପୂର୍ବରୁ ପ୍ରୋଗ୍ରାମ୍ ରେ ତିଆରି ହୋଇଥିବା ଅବଜେକ୍ଟଗୁଡ଼ିକୁ ନଷ୍ଟ କରିଦେବା। ସେହିପରି ପର୍ଲ ରେ ୟୁନିଟ୍ ଚେକ୍, ଚେକ୍ ଓ ଇନିଟ୍ ବ୍ଲକ୍ ଅଛି। ଏହି ବ୍ଲକ୍ ଗୁଡ଼ିକ ଡେଭଲପରଙ୍କ ଦ୍ୱାରା କ୍ୱଚିତ୍ ବ୍ୟବହୃତ ହୁଏ ଓ ବୁଝିବା ପାଇଁ ଜଟିଳ ଅଟେ। ତେଣୁ ମୁଁ ଏହି ବ୍ଲକ୍ ଗୁଡ଼ିକ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେବି। ୟୁନିଟ୍ ଚେକ୍, ଚେକ୍ ଓ ଇନିଟ୍ ବ୍ଲକ୍ ଗୁଡ଼ିକ ବହୁତ ଉପଯୋଗୀ। ମୁଖ୍ୟ ପ୍ରୋଗ୍ରାମ୍ ର କମ୍ପାଇଲେସନ୍ ଓ ଏକ୍ଜିକ୍ୟୁସନ୍ ଫେଜ୍ ମଧ୍ୟରେ ପରିବର୍ତ୍ତନକୁ ଜାଣିବା ପାଇଁ ଓ କମ୍ପାଇଲେସନ୍ ପରେ ଓ ଏକ୍ଜିକ୍ୟୁସନ୍ ପୂର୍ବରୁ କିଛି ପରୀକ୍ଷା ଅଥବା ପ୍ରାଥମିକତା ପ୍ରଦର୍ଶନ କରିବା ପାଇଁ ୟୁନିଟ୍ ଚେକ୍ ଓ check blocks last in first out ପଦ୍ଧତିରେ ରନ୍ କରେ, ଯେଉଁଠାରେ କି init block last in first out ପଦ୍ଧତିରେ ରନ୍ କରେ। ୟୁନିଟ୍ ଚେକ୍ ବ୍ଲକ୍ ପାଇଁ ସିଣ୍ଟାକ୍ସ ହେଉଛି: କ୍ୟାପିଟାଲ ଲେଟରରେ unit check space open curly bracket, enter ଦବାନ୍ତୁ। Execute ହେବାକୁ ଥିବା କୋଡ୍ ର ଭାଗ, ଏଣ୍ଟର ଦବାନ୍ତୁ, close curly bracket। Check block ପାଇଁ ସିଣ୍ଟାକ୍ସ ହେଉଛି: କ୍ୟାପିଟାଲ ଲେଟରରେ check space open curly bracket, enter ଦବାନ୍ତୁ, execute ହେବାକୁ ଥିବା କୋଡ୍ ର ଭାଗ, ଏଣ୍ଟର ଦବାନ୍ତୁ, close curly bracket। Init block ପାଇଁ ସିଣ୍ଟାକ୍ସ ହେଉଛି: କ୍ୟାପିଟାଲ ଲେଟରରେ init space open curly bracket, enter ଦବାନ୍ତୁ, ଇନିସିଆଲାଇଜ୍ ହେବାକୁ ଥିବା କୋଡ୍ ର ଭାଗ, ଏଣ୍ଟର ଦବାନ୍ତୁ, କ୍ଲୋଜ୍ କର୍ଲି ବ୍ରାକେଟ୍। ଭଲ ଭାବେ ବୁଝିବାକୁ ଆପଣ ନିଜ ପର୍ଲ ସ୍କ୍ରିପ୍ଟରେ ଏହି ବ୍ଲକ୍ ଗୁଡ଼ିକୁ ପ୍ରୟୋଗ କରିବା ପାଇଁ ମୁଁ ପ୍ରସ୍ତାବ ଦେଉଛି। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ: ନମୁନା ପ୍ରୋଗ୍ରାମ୍ ବ୍ୟବହାର କରି ବିସ୍ତୃତ ଭାବେ ବିଗିନ୍ ଓ ଏଣ୍ଡ ବ୍ଲକ୍ସ ଓ ୟୁନିଟ୍ ଚେକ୍, ଚେକ୍ ଓ ଇନିଟ୍ ବ୍ଲକ୍ ର ପରିଚୟ। ଏକ ଆସାଇନମେଣ୍ଟ ଭାବେ ଏକ ପର୍ଲ ସ୍କ୍ରିପ୍ଟରେ ନିମ୍ନୋକ୍ତ କୋଡ୍ ଟାଇପ୍ କରନ୍ତୁ। ସ୍କ୍ରିପ୍ଟ ଏକ୍ଜିକ୍ୟୁଟ୍ କରି ଆଉଟପୁଟ୍ ଦେଖନ୍ତୁ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/NMEICT-intro ରେ ଉପଲବ୍ଧ। ଆଶା କରୁଛି ଆପଣ ଏହି ପର୍ଲ ଟ୍ୟୁଟୋରିଆଲ୍ କୁ ଉପଭୋଗ କରିଥିବେ।
IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।